ଜୟ ଜଗନ୍ନାଥ ମାଲିକ ଆଜ୍ଞା, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ତ ଆଜ୍ଞା, ଆଜି ଆମେ ଭିଡ଼ିଓ ନେଇ ଆସିଛୁ ଖାସ କରିକି ଆଜ୍ଞା ଫ୍ରାଞ୍ଚାଇଜି ବ୍ୟବସାୟ ବିଷୟରେ। ଆପଣମାନେ ଜାଣିଛନ୍ତି କି ଫ୍ରାଞ୍ଚାଇଜି କ'ଣ? ଲାଷ୍ଟ ଭିଡ଼ିଓରେ ଆମେ କଥା ହେଇଥିଲୁ ଭାଇ, ଫ୍ରାଞ୍ଚାଇଜି ବିଜନେସରେ କ'ଣ କ'ଣ ବେନିଫିଟ୍ ଅଛି। ହେଲେ ଆଜ୍ଞା, ଆଜି ଆମେ କଥା ହେବା ଫ୍ରାଞ୍ଚାଇଜି ବିଜନେସ୍ ଆକ୍ଚୁଆଲିରେ କ'ଣ ପାଇଁ ନିଆଯାଏ ଆଉ ଫ୍ରାଞ୍ଚାଇଜି କ'ଣ ପାଇଁ ଥାଏ। ତ ଆଜ୍ଞା ଦେଖନ୍ତୁ, ଫ୍ରାଞ୍ଚାଇଜି ବ୍ୟବସାୟ ମାନେ ଆପଣ କୌଣସି ଗୋଟେ ୱେଲ୍ ନୋନ୍ ବ୍ରାଣ୍ଡ ସାଙ୍ଗେ ଯୋଡ଼ି ହେଇକିନା ତାଙ୍କ ନାଁରେ ନିଜର ବ୍ୟବସାୟଟା କରୁଛନ୍ତି। ତ ଏଇଥିରେ ଆଜ୍ଞା ଡିଫରେନ୍ସ କ'ଣ? ମୁଁ ତ ମୋ ନାଁରେ ବି ବ୍ୟବସାୟ କରିପାରିବି। ତ ଆଜ୍ଞା ଦେଖନ୍ତୁ, ଗୋଟେ ଦୋକାନରେ ଯେତେବେଳେ ଆପଣ ଖୋଲୁଛନ୍ତି, ସେତେବେଳେ ନାଁ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଆଜ୍ଞା, ଅମୁକ ଭାଇ, ଅମୁକ ଭଉଣୀ କେମିତି ଜାଣିବେ କି ଭାଇ କେଉଁ ଜାଗାରେ କେଉଁ କଲେକ୍ସନ୍ ମିଳୁଛି, କ'ଣ ଭଲ ଅଛି, କ'ଣ ନାହିଁ? ତ ଆଜ୍ଞା, ଗୋଟେ ନାଁ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ। ଯେତେବେଳେ ବି ଆପଣ ବ୍ୟବସାୟ ଷ୍ଟାର୍ଟ କରୁଛନ୍ତି, ବ୍ରାଣ୍ଡ ନେମ୍ ସଦାବେଳେ ଇମ୍ପୋର୍ଟାଣ୍ଟ ଥାଏ। ତ ଆଜ୍ଞା ଦେଖନ୍ତୁ, ଆପଣ ଯଦି ନିଜ ନାଁରେ ବ୍ୟବସାୟ ଆରମ୍ଭ କରିବେ, ତ ସେଇଥିରେ ଆଜ୍ଞା ଦୁଇଟା ରିସ୍କ ବହୁତ ବଢ଼ିଯାଏ। ପ୍ରଥମ ହେଲା ଆଜ୍ଞା, କଷ୍ଟମର ଆପଣଙ୍କ ପାଖକୁ ପହଞ୍ଚିବେ, ଆପଣଙ୍କ ନାଁ ବିଖ୍ୟାତ ହେବ, ସେଥିରେ ବହୁତ ଟାଇମ୍ ଲାଗେ, ବହୁତ ପଇସା ଲାଗେ। ଆଉ ସେକେଣ୍ଡଲି, ଯେତେବେଳେ ଆପଣ ଫେମସ୍ ହେଇଯାଆନ୍ତି, ସେ ପରେ ଆପଣଙ୍କ ପାଖରେ ଯଦି କୌଣସି ଡେଡ୍ ଷ୍ଟକ୍ ହେଇଗଲା, ସେତେବେଳେ ଆପଣ କ'ଣ କରିବେ? ତ ଆଜ୍ଞା, ଯେ ଦୁଇଟା ଡର ଥାଏ ନା, ସେ ଜିନିଷକୁ ସାଇଡ଼୍ରେ କରିକିନା ଫ୍ରାଞ୍ଚାଇଜି ନେବାଟା ବହୁତ ବୁଦ୍ଧିମାନର କାମ। ଆଜ୍ଞା ଦେଖନ୍ତୁ, ଯେତେବେଳେ ଆପଣ ଷ୍ଟାର୍ଟିଂ କରୁଛନ୍ତି ଆଉ ଆପଣମାନଙ୍କୁ ବ୍ୟବସାୟର ଜିରୋ ଗ୍ରାଉଣ୍ଡ ନଲେଜ ଅଛି, ଆପଣମାନେ ବହୁତ ପଇସା ଲଗାଇବା ପାଇଁ ଭାବୁଛନ୍ତି, ତ ଆଜ୍ଞା ଫ୍ରାଞ୍ଚାଇଜି ବ୍ୟବସାୟ ଇନଭେଷ୍ଟ କଲେ ଆପଣଙ୍କୁ ବେଟର ରହିବ। Because ଆଜ୍ଞା ଦେଖନ୍ତୁ, ଗୋଟେ ୱେଲ୍ ନୋନ୍ ବ୍ରାଣ୍ଡ ଥାଏ, ତାଙ୍କ ନାଁ ୟୁଜ୍ କରିକିନା ଆପଣମାନେ ବ୍ୟବସାୟ କରୁଛନ୍ତି, ମାନେ ଷ୍ଟାର୍ଟିଂ କରୁଛନ୍ତି, ସେଟଅପ୍ କରୁଛନ୍ତି, ତ ଆଜ୍ଞା ନାଁ ଶୁଣିକିନା ତ ଲୋକମାନେ ଅଲରେଡ଼ି ଧାଇଁ ଆସନ୍ତି। ଦେଖନ୍ତୁ, ଆପଣ କେଉଁ ବି ଜାଗାକୁ ଯାଆନ୍ତି ହେଲା, ତ କ'ଣ ଲୁଗାପଟା ପାଇଁ ଯାଆନ୍ତି, ତ ଶୁଣିଥାନ୍ତି କି ଭାଇ ଅମୁକ ଭାଇ ଜାଗାରେ ଏ ଦୋକାନଟା ଅଛି, ଏ ଜାଗାକୁ ଯିବା, ଏ ବଡ଼ ବ୍ରାଣ୍ଡଟା ଅଛି, ଏଠିକି ଯିବା, ଆମେ ଏଠୁ ଆଗା ଲୁଗାପଟା ନେବା। ତ ଆଜ୍ଞା ନାଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ବ୍ରାଣ୍ଡ ଥିଲେ ତ ଆଜ୍ଞା ବହୁତ ଇଜିଲି ଆପଣମାନେ କଷ୍ଟମରକୁ ଟାର୍ଗେଟ୍ କରିପାରିବେ। ତ ଆଜ୍ଞା ଫ୍ରାଞ୍ଚାଇଜି ବ୍ୟବସାୟ ହେଲା ଏଇଆ କି ଆପଣ କୌଣସି ବ୍ରାଣ୍ଡର ନାଁ ୟୁଜ୍ କରିକିନା, ନାଁ ନେଇକିନା ଆପଣ ତାଙ୍କର ନାଁରେ ନିଜର ଦୋକାନଟା ଖୋଲୁଛନ୍ତି ଆଉ ଲୁଗାପଟା ଗୁଡ଼ାକ ବିକ୍ରି କରୁଛନ୍ତି। ଆଉ ଏଇଥିରେ ପ୍ରଫିଟ୍ ଆଉ କ'ଣ କ'ଣ ଆସିଯାଉଛି? ଦେଖନ୍ତୁ, ଆପଣ ଯେତେବେଳେ କୌଣସି ବ୍ରାଣ୍ଡର ଫ୍ରାଞ୍ଚାଇଜି ନେଉଛନ୍ତି, ସିଏ ଆପଣମାନଙ୍କୁ ମାର୍କେଟିଂର ସୁବିଧା ଦେଉଛନ୍ତି, ତାପରେ ଟ୍ରେନିଂ କରିବା, ଷ୍ଟାଫ୍ର ମ୍ୟାନେଜମେଣ୍ଟ କରିବା, ଏସବୁ ଜିନିଷ ଶିଖାଉଛନ୍ତି, ସବୁ ଜିନିଷ ମ୍ୟାନେଜ୍ କରିକି ଦେଉଛନ୍ତି। ତାପରେ ଯେତେବେଳେ ଆପଣ ଫ୍ରାଞ୍ଚାଇଜି ନେଉଛନ୍ତି, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ବିଲିଂ ସଫ୍ଟୱେର୍ ଆଉ ଏସବୁ ଜିନିଷ ମ୍ୟାନେଜମେଣ୍ଟ, ଇଣ୍ଟେରିୟର କେମିତି ହେବ, କେଉଁ ଜାଗାରେ ଦୋକାନଟା ଖୋଲିବେ, ସେ ସବୁ ଜିନିଷ ସର୍ଭେ ଆଜ୍ଞା ଏଇ ବ୍ରାଣ୍ଡ ହିଁ କରିକି ଦେଉଛି। ତ ଆଜ୍ଞା ଏତେ ଫ୍ୟାସିଲିଟି ଯଦି ଆପଣଙ୍କୁ ପ୍ରୋଭାଇଡ଼ ହେଉଛି, ତା ସାଙ୍ଗେ ଆଜ୍ଞା ଷ୍ଟକ୍ ବି ପ୍ରୋଭାଇଡ଼ କରୁଛନ୍ତି, ମାନେ ଲୁଗାପଟା ଯାହା ବି ଯେଉଁ ବି ବ୍ରାଣ୍ଡ ଆପଣମାନେ ଫ୍ରାଞ୍ଚାଇଜି ନେଉଛନ୍ତି, ଯାହା ତାଙ୍କ ପ୍ରଡ଼କ୍ଟ ଥିବ, ସେଇ ଜିନିଷ ଗୁଡ଼ାକ ସେମାନେ ଦିଅନ୍ତି। କେଉଁ କେଉଁ ଜାଗାରେ 20% ଥାଏ, କେଉଁ ଜାଗାରେ 30% ଥାଏ, ସବୁ ବ୍ରାଣ୍ଡର ଅଲଗା ଅଲଗା ଥାଏ। ହେଲା କି ଗୋଟେ ବ୍ରାଣ୍ଡ ଯାହା ବିଷୟରେ ମୁଁ ଆଜି କହିବି ଏ ଭିଡ଼ିଓରେ, ଆଜ୍ଞା ଧ୍ୟାନରେ ଶୁଣନ୍ତୁ, ଇଶିତା ହାଉସ୍ ଫ୍ୟାକ୍ଟ୍ରି ଆଉଟଲେଟ୍, ଯିଏ ଆପଣମାନଙ୍କୁ ଇଶିତା ହାଉସ୍ ପ୍ରାଇମ୍ ନାଁରେ ଫ୍ରାଞ୍ଚାଇଜି ଦେଉଛି, ସିଏ ଆପଣମାନଙ୍କୁ ସିଧା 40ରୁ 50% ଆପଣ ଯାହା ଫ୍ରାଞ୍ଚାଇଜି ଆମାଉଣ୍ଟ ପେ କରୁଛନ୍ତି ନା, ଦେଉଛନ୍ତି ନା, ତାର ଆଜ୍ଞା ଖାଲି ଆପଣଙ୍କୁ ଲୁଗାପଟା ଦେବ, କ୍ଲୋଥ୍ସ ଦେବ, କପଡ଼ା ଦେବ। ଇଏ ଆଜ୍ଞା ଗୋଟେ ମ୍ୟାନୁଫ୍ୟାକ୍ଚରିଂ ବ୍ରାଣ୍ଡ। ଆଉ ଆମ ଓଡ଼ିଶାରେ ଆଜ୍ଞା ଲୁଗାପଟାକୁ ନେଇକି କେତେ କ୍ରେଜ୍ ୟଙ୍ଗଷ୍ଟରମାନଙ୍କ ଭିତରେ, ମା ମାନଙ୍କ ଭିତରେ, ମାନେ ବହୁତ ରୋଜିନ୍ଦା ଜିନିଷର ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇଟା ଭାଇ, କପଡ଼ା, ଲୁଗା। ତ ଆଜ୍ଞା ଯେ ଲୁଗା ବ୍ୟବସାୟ ଆପଣମାନେ ଇନଭେଷ୍ଟ କରିବା ପାଇଁ ଭାବୁଛନ୍ତି, ଆଜ୍ଞା ବେଷ୍ଟ ଫ୍ରାଞ୍ଚାଇଜି ବିଜନେସ୍ କହୁଛି ଇଶିତା ହାଉସ୍ ଫ୍ୟାକ୍ଟ୍ରି ଆଉଟଲେଟ୍, ଯିଏ ଆଜ୍ଞା ସୁରତରେ ଅଛି। ଆପଣ ଡାଇରେକ୍ଟଲି ଆସିକିନା ବ୍ରାଞ୍ଚରେ ବି କଥା ହେଇପାରିବେ, କ'ଣ କ'ଣ ତାଙ୍କ ସୁବିଧା, କ'ଣ କ'ଣ ଫ୍ୟାସିଲିଟି ଅଛି, ସେ ବିଷୟରେ ବି ଜାଣିପାରିବେ। କାରଣ ଆଜ୍ଞା ଏମାନେ ଏତେ ବେସିକ୍ ଆମାଉଣ୍ଟରୁ ଆପଣମାନଙ୍କୁ ବ୍ୟବସାୟ ଷ୍ଟାର୍ଟ କରିକି ଦେବେ ନା, ଆପଣମାନେ କହିବେ କି ମ୍ୟାଡ଼ାମ୍, ଖାଲି ଆମକୁ ରେଡ଼ି ଟୁ ଷ୍ଟାର୍ଟ ମଡ଼େଲ୍ ମିଳିଗଲା, ଆମକୁ ଖାଲି ଇନଭେଷ୍ଟମେଣ୍ଟ କଲୁ, ବାକି ସବୁ ଅଟୋମେଟିକଲି ହେଇଗଲା। ତ ଆଜ୍ଞା ଇଏ ଥିଲା ଆଜିର ଭିଡ଼ିଓ ଟପିକ୍ କି ଫ୍ରାଞ୍ଚାଇଜି ବିଜନେସ୍ କ'ଣ। ଆମେ ଲାଷ୍ଟ ଭିଡ଼ିଓରେ କଥା ହେଇଥିଲୁ ଫ୍ରାଞ୍ଚାଇଜି, ଇଶିତା ହାଉସ୍ର ଫ୍ରାଞ୍ଚାଇଜିରେ କ'ଣ କ'ଣ ଆପଣଙ୍କୁ ଫ୍ୟାସିଲିଟି ମିଳୁଛି, କ'ଣ କ'ଣ ମଡ଼େଲର ସୁବିଧା ଅଛି, ଆଉ କ'ଣ କ'ଣ ଜାଣିବା ଇନଫର୍ମେଟିଭ୍ ଜିନିଷ ଆପଣମାନଙ୍କୁ ଇଶିତା ହାଉସ୍ ବିଷୟରେ, ତାପରେ ଫ୍ରାଞ୍ଚାଇଜି ବିଜନେସ୍ ଉପରେ, ସେ ସବୁ ଜିନିଷ ଆମେ ଲାଷ୍ଟ ଭିଡ଼ିଓ ପୋଷ୍ଟ କରିଛୁ। ତ ଆଜ୍ଞା ଗୋଟେ ଥର ଯାଇକିନା ଆମ ଚ୍ୟାନେଲରେ ଦେଖନ୍ତୁ, ଆପଣମାନଙ୍କୁ ଫ୍ରାଞ୍ଚାଇଜି ବିଷୟରେ ବାକି ସବୁ ଡିଟେଲ୍ ଗୁଡ଼ାକ ଇଶିତା ହାଉସ୍ ବିଷୟରେ ମିଳିଯିବ ଫ୍ରାଞ୍ଚାଇଜିକୁ ନେଇକିନା। ଆଉ ଡିଟେଲରେ ବୁଝାବୁଝି କରିବା ପାଇଁ କଣ୍ଟାକ୍ଟ ନମ୍ବର ଆପଣମାନଙ୍କ ଠିକ୍ ସାମ୍ନାରେ ଅଛି, ଫଟାଫଟ ସେ ଯୋଗାଯୋଗ କରିନିଅନ୍ତୁ। ଆଉ ହଁ, ଯିବା ପୂର୍ବରୁ ଭିଡ଼ିଓଟା ଯଦି ଭଲ ଲାଗିଛି, ଇନଫର୍ମେଟିଭ୍ ଲାଗିଛି, ତ ଆଜ୍ଞା ଲାଇକ୍ ଆଉ ସେୟାର ନିହାତି ଭାବରେ କରନ୍ତୁ। ଯଦି କିଛି ଜାଣିବା ଅଛି ଫ୍ରାଞ୍ଚାଇଜି ବିଷୟରେ, ଆପଣମାନଙ୍କୁ ବୁଝା ପଡ଼ୁନି, କୌଣସି ଡାଉଟ୍ ଅଛି, ତ ଆଜ୍ଞା କମେଣ୍ଟ କରନ୍ତୁ ଫ୍ରାଞ୍ଚାଇଜି, ଆମେ ତା ଉପରେ ନେଇକି ଆସିବୁ। ନହେଲେ ଆପଣ ଡିଟେଲରେ ବି ଲେଖିପାରିବେ, ଆମେ ସେ ଟପିକ୍ ଉପରେ ଭିଡ଼ିଓ ନେଇକି ଆସିବୁ। ତ ଆଜ୍ଞା ନିଜ ଧ୍ୟାନ ରଖନ୍ତୁ, ରହୁଛି ଆଜ୍ଞା, ମିଶିବା ଆଉ ଥରେ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ।